ବର୍ତ୍ତମାନ ପରବର୍ତ୍ତୀ ଅଙ୍କନକୁ ଯିବା। ଦତ୍ତ ବୃତ୍ତରେ ଏକ ସମବାହୁ ତ୍ରିଭୁଜ, ଏକ ବର୍ଗଚିତ୍ର ଏବଂ ଏକ ସୁଷମ ଷଡ଼ଭୁଜ ପରିଲିଖନ କରିବା। ସଂଜ୍ଞା: ଏକ ବହୁଭୁଜର ପ୍ରତ୍ୟେକ ବାହୁ କୌଣସି ବୃତ୍ତକୁ ସ୍ପର୍ଶ କଲେ ଉକ୍ତ ବହୁଭୁଜକୁ ସମ୍ପୃକ୍ତ ବୃତ୍ତର ପରିଲିଖିତ ବହୁଭୁଜ କୁହାଯାଏ। ଅଙ୍କନ 5। ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ପରିଲିଖନ କରିବା। ଅଙ୍କନ ପ୍ରଣାଳୀ: ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ବୃତ୍ତର ଯେକୌଣସି ଏକ ବିନ୍ଦୁରୁ ଆରମ୍ଭ କରି ବୃତ୍ତର ବ୍ୟାସାର୍ଦ୍ଧ ସଙ୍ଗେ ସମାନ ବ୍ୟାସାର୍ଦ୍ଧ ନେଇ କ୍ରମାନ୍ୱୟରେ ଚାପ ଅଙ୍କନ କଲେ ବୃତ୍ତ ଉପରେ 6 ଗୋଟି ବିନ୍ଦୁ ମିଳିବ, ଯାହାକି ବୃତ୍ତକୁ 6 ଗୋଟି ସର୍ବସମ ଚାପରେ ପରିଣତ କରିବ। ଗୋଟିଏ ଛାଡ଼ି ଗୋଟିଏ ଚିହ୍ନିତ ବିନ୍ଦୁକୁ ଓ ବିନ୍ଦୁ ସହିତ ଯୋଗ କରି OX ରେଖାଖଣ୍ଡ, OY ରେଖାଖଣ୍ଡ, OZ ରେଖାଖଣ୍ଡ କୁ ବ୍ୟାସାର୍ଦ୍ଧ ରୂପେ ଅଙ୍କନ କର। ଫଳରେ XOY କୋଣର ପରିମାଣ is equal to YOZ କୋଣର ପରିମାଣ is equal to ZOX କୋଣର ପରିମାଣ is equal to 120 degree ହେବ। XYZ ବିନ୍ଦୁରେ OX, OY, OZ ପ୍ରତି ଲମ୍ବ ଅଙ୍କନ କରି ତିନୋଟି ସ୍ପର୍ଶକ ଅଙ୍କନ କର। ସ୍ପର୍ଶକ ତ୍ରୟର ଛେଦବିନ୍ଦୁ ABC ହେଉ। ତ୍ରିଭୁଜ ABC ଦତ୍ତ ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜ ହେବ। ବର୍ତ୍ତମାନ ଦତ୍ତ ବୃତ୍ତରେ ବର୍ଗଚିତ୍ରର ପରିଲିଖନ କରିବା। ଅଙ୍କନ ପ୍ରଣାଳୀ: ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। PR ବ୍ୟାସର ସମଦ୍ୱିଖଣ୍ଡକ ଲମ୍ବ SQ ଅଙ୍କନ କର। PQRS ବିନ୍ଦୁରେ ଯଥାକ୍ରମେ AB, BC, CD, AD ଲମ୍ବମାନ ଅଙ୍କନ କର। ଫଳରେ ଅଙ୍କିତ ଲମ୍ବଗୁଡ଼ିକ PQRS ବିନ୍ଦୁରେ ବୃତ୍ତର ସ୍ପର୍ଶକ ହେବେ। ବର୍ତ୍ତମାନ ABCD ଆବଶ୍ୟକୀୟ ପରିଲିଖିତ ବର୍ଗଚିତ୍ର ହେବ। ବର୍ତ୍ତମାନ ଦତ୍ତ ବୃତ୍ତରେ ସମଷଡ଼ଭୁଜ ପରିଲିଖନ କରିବା। ଅଙ୍କନ ପ୍ରଣାଳୀ: ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। QT ବ୍ୟାସ ଅଙ୍କନ କର। କେନ୍ଦ୍ରରେ QOR କୋଣର ପରିମାଣ is equal to ROS କୋଣର ପରିମାଣ is equal to 60 degree ଅଙ୍କନ କର ଏବଂ RU ରେଖାଖଣ୍ଡ, SP ରେଖାଖଣ୍ଡ ଅଙ୍କନ କର, ଯାହା ବୃତ୍ତର ବ୍ୟାସ ହେବ। PQRSTU ମଧ୍ୟ ଦେଇ ବ୍ୟାସମାନଙ୍କ ପ୍ରତି ଲମ୍ବମାନ ଅଙ୍କନ କର। ଫଳରେ AB, BC, CD, DE, EF, AB ବୃତ୍ତର ସ୍ପର୍ଶକ ହେବ। ଅତଏବ ABCDEF ବୃତ୍ତର ପରିଲିଖିତ ସୁଷମ ଷଡ଼ଭୁଜ ହେବ। ଅଙ୍କନ 6। ଦତ୍ତ ବର୍ଗଚିତ୍ରର ପରିବୃତ୍ତ ଓ ଅନ୍ତବୃତ୍ତ ଅଙ୍କନ କରିବା। ଦତ୍ତ ବର୍ଗଚିତ୍ରର ପରିବୃତ୍ତ ଅଙ୍କନ। ସଂଜ୍ଞା: ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁମାନଙ୍କ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ବର୍ଗଚିତ୍ରର ପରିବୃତ୍ତ ଓ ସେହି ବୃତ୍ତର କେନ୍ଦ୍ରକୁ ପରିକେନ୍ଦ୍ର କୁହାଯାଏ। ଅଙ୍କନ ପ୍ରଣାଳୀ: ବର୍ଗଚିତ୍ର ସମ୍ବନ୍ଧୀୟ ଦତ୍ତ ମାପକୁ ନେଇ ABCD ବର୍ଗଚିତ୍ରଟିଏ ଅଙ୍କନ କର। ଅଙ୍କିତ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ଅଙ୍କନ କର ଓ ସେମାନଙ୍କର ଛେଦବିନ୍ଦୁର ନାମ O ଦିଅ। ବର୍ତ୍ତମାନ Oକୁ କେନ୍ଦ୍ର କରି OA ବା OB ବା OC ବା OD ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ ଆବଶ୍ୟକୀୟ ପରିବୃତ୍ତଟି ଅଙ୍କିତ ହେବ। ଏଠାରେ ମନେ ରଖିବା ଉଚିତ ହେବ ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ପୂର୍ବୋକ୍ତ ଅଙ୍କନ ପ୍ରଣାଳୀ ଅନୁସାରେ ଆୟତଚିତ୍ରର ପରିବୃତ୍ତ ଅଙ୍କନ ମଧ୍ୟ ସମ୍ଭବ। ବର୍ତ୍ତମାନ ଦତ୍ତ ବର୍ଗଚିତ୍ରର ଅନ୍ତର୍ବୃତ୍ତ ଅଙ୍କନ କରିବା। ସଂଜ୍ଞା: ଏକ ବର୍ଗଚିତ୍ରର ବାହୁମାନଙ୍କୁ ସ୍ପର୍ଶ କରୁଥିବା ବୃତ୍ତକୁ ଉକ୍ତ ବର୍ଗଚିତ୍ରର ଅନ୍ତର୍ବୃତ୍ତ ଓ ବୃତ୍ତର କେନ୍ଦ୍ରକୁ ଅନ୍ତଃକେନ୍ଦ୍ର କୁହାଯାଏ। ଅଙ୍କନ ପ୍ରଣାଳୀ: ବର୍ଗଚିତ୍ର ସମ୍ବନ୍ଧୀୟ ଦତ୍ତ ମାପକୁ ବ୍ୟବହାର କରି ବର୍ଗଚିତ୍ର ABCD ଅଙ୍କନ କର। AC ଏବଂ BD କର୍ଣ୍ଣ ଅଙ୍କନ କରି ଛେଦବିନ୍ଦୁ O ନିର୍ଣ୍ଣୟ କର। O ବିନ୍ଦୁରୁ ଯେକୌଣସି ବାହୁ ପ୍ରତି ଲମ୍ବ ଅଙ୍କନ କର। ଚିତ୍ରରେ BC ପ୍ରତି OQ ଲମ୍ବ ଅଙ୍କନ କରାଯାଇଛି। O ବିନ୍ଦୁକୁ କେନ୍ଦ୍ର ଏବଂ OQ କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ ମୂଳ ବର୍ଗଚିତ୍ରର ଆବଶ୍ୟକୀୟ ଅନ୍ତର୍ବୃତ୍ତ ମିଳିବ। ବର୍ତ୍ତମାନ ପରବର୍ତ୍ତୀ ଅଙ୍କନକୁ ଯିବା। ଅଙ୍କନ 7। ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭାଜନ କରିବା। AB ଏକ ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ। ମନେ କରାଯାଉ ଏହାକୁ 5ଟି ସର୍ବସମ ଅଂଶରେ ଭାଗ କରିବାକୁ ହେବ। ଅଙ୍କନ ପ୍ରଣାଳୀ: ଦତ୍ତ ଦୈର୍ଘ୍ୟ ବିଶିଷ୍ଟ AB ଅଙ୍କନ କର। AB ର A O B ଠାରେ ଯଥାକ୍ରମେ AX O BY ରଶ୍ମି ଅଙ୍କନ କର, ଯେପରି X ଓ Y AB ର ବିପରୀତ ପାର୍ଶ୍ୱରେ ରହିବେ ଏବଂ BAX କୋଣର ପରିମାଣ is equal to ABY କୋଣର ପରିମାଣ ହେବ। ଫଳରେ AX ସମାନ୍ତର BY ହେବ। A କୁ କେନ୍ଦ୍ର ଓ ଏକ ସୁବିଧାଜନକ ବ୍ୟାସାର୍ଦ୍ଧ R ନେଇ ଏକ ଚାପ ଅଙ୍କନ କର ଓ ଏହି ଚାପ ଯେଉଁ ବିନ୍ଦୁରେ AX କୁ ଛେଦ କରିବ ତାର ନାମ P1 ଦିଅ। ଏହିପରି ଚାପ ଅଙ୍କନ ପ୍ରଣାଳୀରେ AX ଉପରେ P2, P3, P4 ବିନ୍ଦୁମାନ ଅର୍ଥାତ୍ 4 ଗୋଟି ବିନ୍ଦୁ ଚିହ୍ନଟ କର, ଯେପରି AP1 is equal to P1 P2 is equal to P2 P3 is equal to P3 P4 is equal to R ହେବ। ପୂର୍ବୋକ୍ତ ପ୍ରଣାଳୀ ଅବଲମ୍ବନ କରି BY ରଶ୍ମି ଉପରେ Q1, Q2, Q3 ଓ Q4 ବିନ୍ଦୁ 4 ଗୋଟି ଚିହ୍ନଟ କର, ଯେପରିକି BQ1 is equal to Q1 Q2 is equal to Q2 Q3 is equal to Q3 Q4 is equal to R ହେବ। ବର୍ତ୍ତମାନ P1 Q4, P2 Q3, P3 Q2, P4 Q1 ଅଙ୍କନ କର ଓ ଯେଉଁ ବିନ୍ଦୁରେ ଉକ୍ତ ରେଖାମାନ AB ରେଖାଖଣ୍ଡକୁ ଛେଦ କରିବେ ସେଗୁଡ଼ିକୁ ଯଥାକ୍ରମେ R1, R2, R3 ଓ R4 ଭାବରେ ନାମିତ କର। ଅର୍ଥାତ୍ ଏଠାରେ AB ରେଖାଖଣ୍ଡଟି 5 ଗୋଟି ସର୍ବସମ ଅଂଶରେ ପରିଣତ ହେଲା।